ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି ଏକ୍ସପ୍ରେସକୁ। ତ ସମସ୍ତେ କ'ଣ କରୁଛନ୍ତି ଏବେ? ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କି ସକାଳୁ ସକାଳୁ ମୁଁ ତ ଏବେ ମୋର ପ୍ରାୟ ସବୁ କିଛି କାମ ସରିଗଲାଣି, ଆଉ ଭାବିଲି ଆପଣଙ୍କ ସାଙ୍ଗେ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିନେବା। ତ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ଦେଖିପାରୁଥିବେ ମୁଁ ବହୁତ ଭଲରେ ଅଛି, ଯେହେତୁ ଖଟରେ ଆରାମ କରୁଛି ମାନେ ଭଲରେ ଅଛି। ଆଉ ଖଟଟା ଏମିତି ଗୋଟେ ଜିନିଷ ଯାହାକି ଆରାମଦାୟକ ଜିନିଷ, ତେଣୁ ଖଟରେ ଯେଉଁମାନେ ବସିଥାନ୍ତି ନିହାତି ଆରାମରେ ଥିବେ। ଆଉ ସମସ୍ତେ କେମିତି ଅଛନ୍ତି?
ହଁ ପରା, ଏଇଟା ହେଇଛି କି ସୁନସୁନିଆ ଶାଗ ମମି? ଆଁ ପୋଇ ପତ୍ର ତୋଳୁଛି, ପିଠା କରିବି ବୋଲି, ଯୋଉ ମିଠଉ ଦେଇଛି। କସ୍ତୁରୀ ଛତୁଆ ଅନଲାଇନରେ? ଅନଲାଇନରେ କ'ଣ କିଣିବୁ କି? ଅନଲାଇନରୁ ଆଣିବୁ। ପୋଇ ପତ୍ର ତୋଳା ହେଉଛି, ପିଠା ହବ।
ଓ କିଏ ମୋର ଆସିଲା ଦେଖନ୍ତୁ, ମୋ ଧନ ଆସିଗଲା। ହେଲେ ମାମା, ଆଜି ଏଠିକା ଆଜି କ'ଣ ଥିଲା?
ଆଜି ଥିଲା
ଏଠିକା।
ଆଜି ଟିଚର୍ସ ଡେ ଥିଲା।
ଆଉ ଆଜି ଟିଚର୍ସ ଡେ ପାଳନ କଲୁ ସ୍କୁଲରେ?
ହଁ।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଜଲ୍ଦି ଆ। ରାଗ ହେଇଯାଉଛି ପିଲାକୁ କହିଲେ କି ନା। ମୁହଁ ଦେଖ ତାର, ଟମାଟୋ ମୁହଁ ଦେଖିଲ? ଦେଖ ତା ମୁହଁ ପୋଜିସନ୍ ଦେଖ, ଦେଖି କେମିତି ହସିବ। ଦେଖି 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 ଯାଉ ଦାନ୍ତ। ଆଲୋ ମାମା, ଆଜି ଗୁରୁ ଦିବସରେ, ଟିଚର୍ସ ଡେରେ କେମିତି ତମ ସ୍କୁଲରେ ତୋତେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆଉ ତୁ କ'ଣ କହିଲୁ ସାର୍ଙ୍କୁ, କ'ଣ କହିଲୁ?
ସ୍ପିଚ୍ କହିଲି, "Good morning everyone, my name is Saisari Panda. Today is 5th September and we are celebrating Teachers Day. We love and respect all our teachers from our hearts. Thank you all my teachers for making educated and good human being. Teachers Day is celebrate of remember the birth anniversary of Dr. Sarvepalli Radhakrishna. Guru Brahma, Guru Vishnu, Guru Deva Maheshwara, Guru Sakshat Param Brahma, Tasmai Shri Guruve Namaha. Thank you.
ଏମିତି କହିଲ? ଦେଖନ୍ତୁ, ମୋର ବାକ୍ସ ଥୁଆ ହେଇଛି। ମୋର ଆଉ ମୋ ଯାର ଦୁଇ ଜଣ ଯାକର ଗୋଟେ ଗୋଟେ ବଡ଼ ବାକ୍ସ ଆଉ ଗୋଟେ ଛୋଟ ବାକ୍ସ। ଆଉ ବାକ୍ସ ଉପରେ ଦେଖନ୍ତୁ ହେଲମେଟ୍, ଗୋଟେ ଏଇଟା କ'ଣ ଝିଅର ଟିଫିନ୍ ଡବା, ତାଙ୍କର ଗୋଟେ କମ୍ପ୍ୟୁଟର ବହି, ଆଉ କ'ଣ ଉପରେ ଗୋଟେ କ'ଣ ଏଇଟା ଗାଡ଼ି ଯେଉଁ ଘୋଡ଼େଇବା ତାର ଯେଉଁ ରେନକୋଟ୍, ଆଉ ସେପଟେ ଗୋଟେ ଷ୍ଟାଣ୍ଡ, ଝିଅର ମେକଅପ୍ କିଟ୍, ଏଇଗୁଡ଼ା ଜିନିଷ ସବୁ ରହିକି ଭର୍ତ୍ତି ହେଇଯାଇଛି। ଆଉ ତା ଭିତରେ ସବୁ ଅଛି କ'ଣ କହିଲ, ରୋଷେଇ ସାମଗ୍ରୀ। ଆଉ ତ ଝିଅ ଏବେ ସ୍କୁଲରୁ ପଳେଇ ଆସିଲା। ଆଉ ସ୍କୁଲରେ ସେ କେମିତି କ'ଣ କରିଥିଲା ତ ଦେଖିଲେ। ତ ଝିଅ ମା, ଯା ଟିକେ ଶୋଇପଡ଼ିବୁ। ମୋ ଧନଟା, ଯା ଟିକେ ଶୋଇପଡ଼ିଲେ ପୁଣି ପରୀକ୍ଷା ପାଖେଇଲାଣି, ବେଗି ଶୋଇପଡ଼ିଲେ ପୁଣି ଜଲ୍ଦି ଉଠିବୁ, ଜଲ୍ଦି ଉଠିଲେ ପୁଣି ଟାସ୍କ କରିଦେବୁ।
ଯିବି, ସତ୍ସଙ୍ଗକୁ ଯିବି।
ଯା, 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 ଶୋଇପଡ଼ିବୁ, ଯା ଯା।
ବାଏ।
ଶୋଇପଡ଼ିବୁ। ହଁ, ମୁଁ ଗଲାବେଳକୁ ତୁ ଶୋଇଥିବୁ।
ହଉ।
ଶୁଭିଲା?
ହଉ, ବାଏ।
ଚୁପ୍ କି ଶୋଇପଡ଼ିବୁ। ଦେଖିଲେ ଏପଟ ବାଟ ଦିଆହେଇଛି। ହଁ, ସବୁ ବାଟ ଦେଖିବୁ ଦିଆହେଇଛି ନା, ଧର ଶୋଇପଡ଼ିବୁ। ହଁ, ଆଉ ଯା କି ଶୋଇପଡ଼ିଥିବୁ, ମୋବାଇଲ ଦେଖିବୁନି। ହଉ, ଯା ଯା। ଓହୋ, ଛାତ ଉପରକୁ ଆସିଲା ପୁରା ହାଲିଆ। ଓହୋ, କେମିତି ସବୁ ପଡ଼ିଛି ଦେଖ, କମଳ ସବୁ ଉଡ଼ିକି କେମିତି ପଡ଼ିଛି। କେତେ ଗୁଡ଼େ ସଫା କରିଥିଲି କେତେ କଷ୍ଟରେ। ଦେଖନ୍ତୁ, ମୋତେ ତ କିଛି ବି ଦେଖାଯାଉନି। ସବୁ ଦେଖ, ଝିଅ ଡ୍ରେସ୍ ମୋର, ଏଇଟା କ'ଣ, ହଁ, ବେଡ଼ସିଟ୍।
ମାନେ ସବୁ କିଛି ପୁରା ଉଡ଼ିକି ଟୋଟାଲ୍ ଆଉ ଗୋଟେ ଜାଗା ହିଁ ନାହିଁ। ସବୁ ଲୁଗା ତୋଳି ନେଇ ସାରିଲିଣି। ଦେଖ, ସବୁ ଲୁଗା କେମିତି ପଡ଼ିଛି। କେତେ ସାରା ଲୁଗା ଆଜି ସଫା କରିଛି। କ'ଣ ପାଇଁ ଏତେ ସାରା ହେଉଛି? ପ୍ରତିଦିନ ହେଉଛି ନା। ଶ୍ରାଦ୍ଧ ପାଖେଇଲାଣି ତ ବହୁତ ଜିନିଷ ସବୁ ଏବେ ଖାଲି ସଫାସୁତୁରା ହେବ। ଦିନେ ଘର ଝଡ଼ା ହେବ, ଦିନେ ଘର ଧୁଆଁ ହେବ। ଶ୍ରାଦ୍ଧ ଥିବ କେତେଦିନ, ଡବା ଆସିଛି, ଝାଡ଼ୁଠୁ ସପଠୁ ଆରମ୍ଭ କରି ସବୁ। ତ କେତେଟା ବେଡ଼ସିଟ୍, କମ୍ବଳ ଏମିତି ସବୁ ସଫା କରିଦେଲି। ଆଉ ଆଜି ପାଗ ବି ଭଲ ଦେଇଥିଲା, ପ୍ରବଳ ଜୋରରେ ଖରା ହେଇଥିଲା। ତ ଭାବିଲି ଟିକେ ସଫା କରିନେବା। ଆଉ ପୁଣି ବର୍ଷା କେତେବେଳେ ବି ହେଉଛି, ବର୍ଷାରେ ତ ସଫା କରି ଶୁଖେଇଲା ବେଳକୁ ତାର ଅଲଗା ସ୍ମେଲ୍ ରହିବ, ଯାହାକି ଗୋଟେ ଗ୍ୟାସ୍ ଆସିବ। ତ ଚାଲ ତଳକୁ ଯିବା। ହ୍ୟାଲୋ ହ୍ୟାଲୋ, ମଣ୍ଡା ପିଠା ଖାଇବୁ? ମଣ୍ଡା ପିଠା ଆଉ କ'ଣ ଖାଇବୁ? ତେଲଟା ପଛପଟେ ଏଇଠି। ମାଡ଼ ତ ଏଠିକି ଦେଖାଯାଉନି।
ଗୋଟେ କରିଦେବି।
ଗଲା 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 ଗଲା।
ପାଟି କମାଇ କରୁছে।
ଡରନି, ଚା ଚା ଧାମଣା ନା କିଛି।
ହେଲୋ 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 ହେଲୋ। ଏ ଛୁଆ, ଏ ଛୁଆ, ଏ ଛୁଆ, ଯା ଘରେ। ଘରେ ବସା।
ଏଇ ଘରଟା ଭିତରେ।
ଏ କେଡ଼େ ଛୁଆ ଯା।
ଏ ମା, କେତେ ବଡ଼ ସାପଟା ତ!
ହଁ, ଶୋଇଥାଉ, ଚାଲ ପଳେଇବା।